ନୂଆଖାଇ ପାଇଁ ଚଳଚଞ୍ଚଳ ସୁବର୍ଣ୍ଣପୁର ଗାଁଠୁ ସହର ସବୁଠି ଉତ୍ସବର ମାହୋଲ। ପୂର୍ବରୁ ପଣ୍ଡିତ ମହାସଭା ଦ୍ୱାରା ନିର୍ଦ୍ଧାରିତ ଲଗ୍ନରେ ସମଲେଇ ମନ୍ଦିରରୁ ପାହୁର ଭୋଗ ବାହାରି ଇଷ୍ଟଦେବୀ ସୁରେଶ୍ୱରୀ, ଭଗବତୀ, ଖମ୍ବେଶ୍ୱରୀ, ସମଲେଶ୍ୱରୀ ଏବଂ ବୁଢ଼ୀ ସମଲେଇ ଆଦି ଅଷ୍ଟଚଣ୍ଡୀଙ୍କ ପାଖକୁ ରାଜଭୋଗ ପହଞ୍ଚି ନିର୍ଦ୍ଧାରିତ ଲଗ୍ନ ମତେ ନବାନ୍ନ ଲାଗିଛି। ସରୁ ଏବଂ ବାସମତୀ ଅରୁଆ ଚାଉଳ, ମୁଗ, ଘିଅ, ଗୁଡ଼, ପନିପରିବା, ପିଠାପଣାର ସାମଗ୍ରୀ ସହିତ ନୂଆ ଧାନରେ ପଞ୍ଚାମୃତ ପାଇଁ ସବୁ ପ୍ରକାର ସାମଗ୍ରୀ ସହିତ ନୂଆ ଧାନରୁ ଚୂଡ଼ା ପ୍ରସ୍ତୁତ କରାଯାଇଥିଲା। ନବାନ୍ନ ନୂଆ ହାଣ୍ଡିରେ ସେସବୁକୁ ସଜାଯାଇ ଇଷ୍ଟଦେବୀ ସୁରେଶ୍ୱରୀଙ୍କ ପାଖରେ ନୂଆ ଲାଗି ହେବା ପରେ ସୁବର୍ଣ୍ଣପୁର ଜିଲ୍ଲାବାସୀଙ୍କ ସହିତ ବୌଦ୍ଧ ଜିଲ୍ଲାର ପଞ୍ଚରା ଅଞ୍ଚଳବାସୀ ନବାନ୍ନ ଖାଇଛନ୍ତି। ମନ୍ଦିର ପରିସରରୁ ଏନେ ଅଧିକ ଆମକୁ ସୂଚନା ଦେଉଛନ୍ତି ସୁବର୍ଣ୍ଣପୁର ରିପୋର୍ଟର ଶେଷଦେବ ବାରିକ।
ଓଡ଼ିଶାର କୃଷିଭିତ୍ତିକ ଗଣପର୍ବ ନୂଆଖାଇକୁ ବଡ଼ ଧୁମଧାମରେ ପାଳନ କରୁଛନ୍ତି ସୁବର୍ଣ୍ଣପୁର ଜିଲ୍ଲାବାସୀ। ତ ସୁବର୍ଣ୍ଣପୁର ଜିଲ୍ଲାରେ ଯେତେବେଳେ ମା ସମଲେଶ୍ୱରୀଙ୍କ ଠାରେ ପାହୁର ବାହାରି ସୁରେଶ୍ୱରୀ ମନ୍ଦିରରେ ପହଞ୍ଚିଥିଲା, ତ ସେହି ସମୟରେ ସମସ୍ତେ ନବାନ୍ନ ଭକ୍ଷଣ କରିଥିଲେ। ଏବଂ ନବାନ୍ନ ଭକ୍ଷଣକୁ ନେଇ ଯେଉଁ ଭକ୍ତମାନେ ରହିଛନ୍ତି, ଯେଉଁ ସୁବର୍ଣ୍ଣପୁର ଜିଲ୍ଲାବାସୀ ରହିଛନ୍ତି, ଆସନ୍ତୁ ସିଧାସଳଖ ତାଙ୍କର ପ୍ରତିକ୍ରିୟା ରଖିବା, କିଭଳି ଭାବରେ ନବାନ୍ନକୁ ପାଳନ କରିଥିଲେ।
ଆଜି ହେଉଛି ପଶ୍ଚିମ ଓଡ଼ିଶା ଗଣପର୍ବ ନୂଆଖାଇ। ସେଥିଲାଗି ସବୁ ପୁରପଲ୍ଲୀ ଚଞ୍ଚଳ, ସୋନପୁରରେ ମଧ୍ୟ ନିଆରା ପରମ୍ପରା ବାହୁର ଯାତ୍ରା। ଏବେ ବର୍ତ୍ତମାନ ସବୁ ଦେବାଦେବୀ ଆମର ନୂଆ ଲାଗଲାନ, ଆଉ ଆମେ ସମସ୍ତେ ଘରେ ନିଜର ଇଷ୍ଟ ଦେବୀକୁ ନୂଆ ଲଗେଇକିରି ସମସ୍ତେ ନୂଆ ଖାଇକିରି ସମସ୍ତଙ୍କୁ ଜୁହାର ଭେଟ ହେବୁ, ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ସନ୍ଧ୍ୟାରେ ହେବ।
ସାର୍, ଆମେ ଦେଖୁଥିଲୁ ନୂଆଖାଇରେ ନୂଆ ଖାଇବାର ସାଙ୍ଗରେ ନୂଆ ପିନ୍ଧବାର ଗୋଟେ ପରମ୍ପରା ବି ରହିଛେ। ତ ନୂଆଖାଇରେ ନୂଆ ନୂଆ ହେବାର ଗୋଟେ ଯୋଉ ପାରମ୍ପରିକ ରହିଛେ ସବୁ, ତାକେ ନେଇକିରି ଆପଣମାନେ କିଭଳି ଭାବରେ ସୋନପୁର ଜିଲ୍ଲାବାସୀ ପାଳନ କରୁଛନ୍ତି?
ସମସ୍ତଙ୍କୁ ନୂଆଖାଇ ଜୁହାର। ଖୁସି ଲାଗୁଛି ନୂଆଖାଇ ଆମେ ଆଜି ସବୁ ଦେବାଦେବୀଙ୍କୁ ଯେନ୍ ଭୋଗ ଲାଗି ସାରିଲା ପରେ ଆମେ ଘରେ ସବୁ ମିଶିକରି ପୂଜା ଅଜା କରିକରି ସମସ୍ତେ ଏକ ହେଇକରି ନୂଆ ଖାଇଲୁ। ଆର୍ ବଡ଼ମାନଙ୍କୁ ଆମେ ଜୁହାର ମୁଡ଼ିଆ କଲୁ, ସାନମାନଙ୍କୁ ଆଶୀର୍ବାଦ ଦେଲୁ। ସମସ୍ତେ ନୂଆ କପଡ଼ା ପିନ୍ଧିକରି ଉଷଦ ଆନନ୍ଦ ଖାଇ ପିଇକରି ନାଚିକରି ଦେଇକରି ଆଜି ଔଷଧ ଆନନ୍ଦ କରମୁ। ସେଥିଲାଗି ମା ସୁରେଶ୍ୱରୀ ଅଷ୍ଟଚଣ୍ଡୀଙ୍କୁ ପ୍ରାର୍ଥନା କରୁଛି, ମା ସୁରେଶ୍ୱରୀ ସମସ୍ତଙ୍କ ପରିବାର ମଙ୍ଗଳ କରନ୍ତୁ, ଏହା ହିଁ ମୋର କାମନା କରୁଛି।
ସାର୍, ଆମେ ଦେଖୁଥିଲୁ ପାହୁର କିଭଳି ଭାବରେ ବାହାରିଥିଲା ଏବଂ କେନ୍ କେନ୍ ମନ୍ଦିର ଯାଇକରି ପହଲା ନୂଆ ଲାଗଲା, ନୂଆ ଲାଗଲା ପରେ ଇଚନ୍ ସମସ୍ତେ ସୋନପୁର ଜିଲ୍ଲାବାସୀ ନୂଆ ଖାଇଛନ୍।
ଆଜ୍ଞା ଦେଖୁନ୍, ପାହୁର ବୋଇଲେ ଗୋଟେ ମହାପ୍ରଭୁଙ୍କର ଗୋଟେ ସବୁ ନୂଆ ଜିନିଷ। ନୂଆଖାଇ ମାନେ ସବୁ ନୂଆ କପଡ଼ା ଲତାନୁ ଆରମ୍ଭ କରିକିରି ସବୁ ଜିନିଷ ନୂଆ, ନୂଆ ଧାନ, ନୂଆ ଚାଉଳ, ନୂଆ ହାଣ୍ଡି, ନୂଆ ସବୁ ଜିନିଷ ଆମେ ସେଥିରେ ଭରିକିରି ସେଟା ଅଷ୍ଟଚଣ୍ଡୀ ଟିକେ ନେସୁଁ। ପହିଲା ସମଲେଶ୍ୱରୀ ମନ୍ଦିରରୁ ସୁରେଶ୍ୱର ସବୁ ଧରିକିରି ଆମେ ନୂଆ ବସ୍ତ୍ର ପିନ୍ଧିକିରି ସମସ୍ତେ ନୂଆ ଖାଇସୁଁ।
ସୋନପୁରବାସୀ ଏଇଟା ନୂଆଖାଇଟା କେନ୍ ଯୁଗରୁ ରଜା ରାଜୁଡ଼ା ସମୟରୁ ପାଳନ କରା ଆସୁଛେ। ପ୍ରତ୍ୟେକ ଜିନିଷ ନୂଆ ବୋଲେ ନୂଆ। ପହଲା ଆମର ଏଇଟା ନୂଆ ଧାନରେ ସବୁ ଜିନିଷ ପ୍ରିପାରେସନ ହେବା, ତାପରେ ନୂଆ କପଡ଼ା ଦେବାଦେବୀଙ୍କର ପାଖରେ ଲାଗବା, ଲୋକ ବି ସମସ୍ତେ ପ୍ରାୟ ନୂଆ କପଡ଼ା ପରିଧାନ କରିବେ। ତାପରେ ସେଟା ଦେବା ସମଲେଇ ମନ୍ଦିରରେ ଲାଗବା, ତାପରେ ସବୁ ଦେବୀଙ୍କର ପାଖକେ ଯିବା। ଦେବାଦେବୀ ସୋନପୁର ଯେତେ ମନ୍ଦିର ଅଛି ସବୁଙ୍କର ପାଖରେ ନୂଆ ଧାନ ଆଉ ନୂଆ ଚାଉଳର ତାନେ ପ୍ରିପାରେସନ ହେଇକରି ସବୁ ସେନକେ ଯିବା, ଆର୍ ସେନେ ସବୁ ଯାକ ଲାଗବା। ତାରପରେ ଯାଇକରି ସୋନପୁର ଜନସାଧାରଣ ନୂଆ ଖାଇସନ୍। ଆର୍ ଆମେ ବର୍ତ୍ତମାନ ସୋନପୁରରେ ନୂଆ ଖାଇ ସାରିଲୁନ। ଆଉ ତାନେ ବର୍ତ୍ତମାନ ଆମର ଗୋଟେ ପୁରୁଣା ଖେଳ ଅଛି, ଛୁର ବୋଲିକିରି ଖେଳ, କବାଡି ଖେଳ, ଏଇଟା ମାନେ ସବୁ ପଡ଼ା ମାନଙ୍କରେ ସମସ୍ତେ ଆୟୋଜନ କରସନ୍ ଆର୍ ସେଟା ଖେଳସନ୍। ନଡ଼ିଆ ଫିକା ଭଙ୍ଗା ହେସି, ଏନ୍ତା ବହୁତ ପୁରୁଣା ଜିନିଷ ମାନେ ଅଛି, ସେଟା ଯେନ୍ଟାକି ବର୍ଷକ ଥରେ ଦେଖବାକେ ମିଲସି।
ପ୍ରଥମେ ତ ମୁଁ ସୁବର୍ଣ୍ଣପୁର ଜିଲ୍ଲାବାସୀଙ୍କୁ ମୋର ନୂଆଖାଇ ଜୁହାର। ଆଉ ସୁବର୍ଣ୍ଣପୁର ଜିଲ୍ଲାରେ ବହୁତ ଧୁମଧାମରେ ଆମ ନୂଆଖାଇ ପାଳନ ହେସି, ଯେନ୍ଟାକି ଆମର ପାହୁର ଯାତ୍ରା ଗୋଟେ ଅଛେ, ଯେନ୍ଟାକି ସମଲେଇ ମନ୍ଦିରରୁ ବାହାରିକିରି ସୁରେଶ୍ୱରୀ ମନ୍ଦିର ପର୍ଯ୍ୟନ୍ତ ଯାଇଥାଏ। ଆଉ ସେଠାରେ ମା ଇଷ୍ଟଦେବୀ ସୁରେଶ୍ୱରୀଙ୍କ ଠାରେ ଭୋଗ ଲାଗିଲା ପରେ ଆମେ ବିଭିନ୍ନ ମନ୍ଦିରକୁ ଯାଇକିରି ନୂଆ ଖାଇଥାଉ। ଏବଂ ନୂଆ ଖାଇ ସାରିଲା ପରେ ଆମର ଯେଉଁ ନୂଆ ଗୋଟେ ଶବ୍ଦଟା ଆସୁଛି, ସେଟା ଗୋଟେ ବହୁତ ଖୁସି ଲାଗେ, କାହିଁକି ନୂଆ ଧାନରେ ନୂଆ ନୂଆ ଜିନିଷ ପିଠା ମଡ଼ା ତିଆରି ହେସି ଏବଂ ନୂଆ ବସ୍ତ୍ର ଆମେ ପରିଧାନ କରିଥାଉ ଛୋଟ ବଡ଼ ସମସ୍ତେ। ଏବଂ ଭୋଗ ଖାଇ ସାରିଲା ପରେ ଆମେ ସମସ୍ତଙ୍କ ଘରକୁ ଯାଇକିରି ଛୋଟ ବଡ଼ ସମସ୍ତେ ସମସ୍ତଙ୍କୁ ଜୁହାର କରନ୍ତି। ଏଇଟା ଗୋଟେ ନିଆରା ପର୍ବ ଆଉ ସୁବର୍ଣ୍ଣପୁରବାସୀ ଏହାକୁ ବହୁତ ଧୁମଧାମରେ ପାଳନ କରନ୍ତି।
ଆଜ୍ଞା, ପୁରା ପରିବାର ସହିତ କେମିତି ନୂଆ ଖାଇଲେ ଟିକେ କହିବା?
ପୁରା ପରିବାର ଆମେ ଯିଏ ଯେନେ ଥିଲେ ବି ଇ ପରିବାରରେ ସମସ୍ତେ ଏକ ହେଇକି ନୂଆ ଖାଇସୁଁ। ଏଇଟା ଗୋଟେ ମିଳନ ପର୍ବ, କାହିଁକି ଏଇ ବରଷ ଯାକରେ ଗୋଟେ ଦିନକେ ସମସ୍ତେ ଯିଏ ଯାଇ ଥିଲେ ବି ଆସିସନ୍। ଏଇଟା ସମସ୍ତେ ବସିକି ନୂଆଖାଇ ଆମେ କରସୁଁ। ଆଉ ନୂଆ ଖାଇ ସାରିଲେ ବଡ଼ମାନଙ୍କୁ ଆମେ ଜୁହାର କରସୁଁ ଆର୍ ସାନମାନଙ୍କୁ ଆଶୀର୍ବାଦ ଦେସୁଁ। ଆଉ ଏଇଟା ଘରଟା ସରିଗଲେ ପଡ଼ା ପାଟକି ଯାହା ଥିସି ସବୁକୁ ଗୁରୁଜନ ମାନଙ୍କୁ ଜୁହାର କରସୁଁ ଆର୍ ଆଶୀର୍ବାଦ ନେସୁଁ।
ଯାହା କହୁଥିଲେ, ନିଶ୍ଚିତ ମାତ୍ରାରେ ନୂଆ ନୂଆରେ ହେଇଛି ନୂଆଖାଇ ପର୍ବ। ତ ଯେତେବେଳେ ଚାଷୀଟିଏ ତାର ପ୍ରଥମ ଶସ୍ୟକୁ ମାଙ୍କ ଠାରେ ଅର୍ପଣ କଲା ପରେ ଏଇ ନୂଆଖାଇ ପର୍ବକୁ ପାଳନ କରିଥାନ୍ତି। ତ ସମଲେଶ୍ୱରୀ ମନ୍ଦିରରୁ ପାହୁର ବାହାରି ଯେତେବେଳେ ସୁରେଶ୍ୱରୀ ମନ୍ଦିରକୁ ଯାଇ ସେଠି ନବାନ୍ନ ଲାଗି ହୁଏ। ନବାନ୍ନ ଲାଗି ସାରିଲା ପରେ ସମସ୍ତ ଜିଲ୍ଲାବାସୀ ଏହି ନବାନ୍ନକୁ ଭକ୍ଷଣ କରନ୍ତି ଏବଂ ଅତି ଆନନ୍ଦ ଉଲ୍ଲାସର ସହ ନବାନ୍ନ ସମ୍ପନ୍ନ ହୋଇଛି। ସୁବର୍ଣ୍ଣପୁର ଜିଲ୍ଲାରୁ କ୍ୟାମେରା ପର୍ସନ ସଦାଶିବ ପ୍ରଧାନଙ୍କ ସହ ଶେଷଦେବ ବାରିକ, କଳିଙ୍ଗ ଟିଭି।